ଏ ଭିଡିଓ ଦେଖି ସାରିଲା ପରେ ତୁ ଏମିତି କଥା କେମିତି କହିପାରୁଛୁ ରବି? ତା ମାନେ ଏ ଭିଡିଓରେ ଆମେ ଯାହା ସବୁ ଦେଖିଲୁ ସେ ସବୁ ମିଛ?
ଆମେମାନେ ଏଠି କେତେ କଷ୍ଟରେ ରହୁଛୁ, ଗୋଟେ ରୁମ୍ରେ 4 ଜଣଙ୍କୁ ରହିବାକୁ ପଡୁଛି, କିନ୍ତୁ ନାନୀ ସେଠି ଦାମୀ ଡ୍ରେସ୍ ପିନ୍ଧି ରାଜମହଲ ଭଳି ଘରେ ରହୁଛି।
ସ୍ମୃତି କ'ଣ ଭାବୁଛି? ଆମମାନଙ୍କୁ ଏମିତି ଦୁଃଖ କଷ୍ଟରେ ଛାଡ଼ି ଦେଇ ସେ ନିଜେ ଯାଇ ଖୁସିରେ ରହିବ? ନା, ମୁଁ ତାକୁ କେବେ ବି ଖୁସିରେ ରହିବାକୁ ଦେବିନି।
ଓ ଗଡ୍, ଏତେ ଦିନ ପରେ ଫୋନ୍ ଅନ୍ କଲି। ମୁଁ ଯାଉଛି ଦେଖେ ମତେ କିଏ ଫଲୋ କରିଛି କି ନାହିଁ। ସୌଭାଗ୍ୟ କାହା ହାତରେ ମୁଦି ପିନ୍ଧଉଛନ୍ତି? ସତରେ ତାଙ୍କ ଏନଗେଜମେଣ୍ଟ ହେଉଛି ନା ଇଏ ମୁଭିର କୋଉ ସିନ୍? ମୁଁ ଯାଉଛି ଆହୁରି ଭିଡ଼ିଓ ଦେଖେ, ତାପରେ ଯାଇ ଜଣାପଡ଼ିବ। ତାମାନେ ତାଙ୍କର ସତରେ ଏନଗେଜମେଣ୍ଟ ହେଇଗଲା? ଆଜି ନା ମତେ ନାନୀ କଥା ଭାରି ମନେ ପଡ଼ୁଛି। ସେ ସୌଭାଗ୍ୟଙ୍କୁ ନେଇ କେତେ ସ୍ୱପ୍ନ ଦେଖୁଥିଲା, କିନ୍ତୁ ଆଜି ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ଯଦି ଆଜି ଘରେ ଥାନ୍ତା ନା, ତାହେଲେ ତାକୁ ଦେଖି ଭାରି ଖୁସି ଲାଗିଥାନ୍ତା। ଇଏ ତ ନାନୀ, ଇଏ ଏଠି କଣ କରୁଛି? ବୋଉ, ଜଲ୍ଦି ଏଠିକି ଆସିଲୁ, ଦେଖ ଏଠି କଣ ଚାଲିଛି।
କଣ ହେଇଛି ସ୍ୱାତି, ତୁ ଏମିତି ପାଟି କାହିଁ କରୁଛୁ?
ବୋଉ, ନାନୀ ସୌଭାଗ୍ୟଙ୍କ ଘରେ ଅଛି, ଦେଖେ।
ମୋ ସାଙ୍ଗ କୁଆଡ଼େ ଗଲା ଯେ? ମୋ ସାଙ୍ଗ ତ ଏଠି ନାହାନ୍ତି, ତୁ ମତେ ଏଠି କାହିଁ ନେଇକି ଆସିଛୁ?
ଠିକ୍ ଅଛି ରେଖା, ହଁ ତୁ ଜଲ୍ଦି ଆସିକି ଏଠି ପହଞ୍ଚି ଯା, ମନୀଷା ତୋ ପାଇଁ ଅପେକ୍ଷା କରିଛନ୍ତି।
ଆପଣ କ'ଣ ମୋ ସାଙ୍ଗ ସହିତ କଥା ହେଉଛନ୍ତି କି?
ହଁ ଠିକ୍ ଅଛି, ଜଲ୍ଦି ଆସ। ହଁ ମୁଁ ସତ କହୁଛି, ମୁଁ ତମ ସାଙ୍ଗ ସହିତ କଥା ହେଉଥିଲି, ଆଉ ମୁଁ ତାକୁ କହିଲି ଯେ ତମେ ତାକୁ ନ ପାଇ ଭାରି ବ୍ୟସ୍ତ ହେଇପଡ଼ିଲଣି, ଆଉ ବ୍ୟସ୍ତ ହେଇକି ଆସିକି ଏଠି ଆଶ୍ରମରେ ବି ପହଞ୍ଚିଗଲଣି। ସେଇଥିପାଇଁ ସିଏ କହିଲା ସେ ସିଧା ଆସିକି ଏଇଠି ପହଞ୍ଚିବ ଆଶ୍ରମରେ।
ହଉ ତାହେଲେ ମୁଁ ନା ମୋ ସାଙ୍ଗ ଆସିବା ଯେ ଏଇଠି ଅପେକ୍ଷା କରିଥିବି। ହଁ।
ମା ନିଅନ୍ତୁ।
ନିଅ, ତମେ ଏବେ ଏସବୁ ଖାଇଦିଅ। ମତେ ମିଷ୍ଟର ରୁଦ୍ର କହୁଥିଲେ ଯେ ତମକୁ ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ଭଲ ଲାଗେ। ସ୍ୟାଣ୍ଡୱିଚ୍ ତମର ଫେଭରେଟ୍ ନା? ମୁଁ ସେଇଥିପାଇଁ ତମ ପାଇଁ ସ୍ପେଶାଲି ସ୍ୟାଣ୍ଡୱିଚ୍ ନେଇକି ଆସିଛି, ଜଲ୍ଦି ଖାଇଦିଅ।
ହଁ, ମୋତେ ସ୍ୟାଣ୍ଡୱିଚ୍ ବହୁତ ଭଲ ଲାଗେ ଯେ, ହେଲେ ମୁଁ ନା ଏଇନେ କିଛି ବି ଖାଇବିନି। ମୋ ସାଙ୍ଗ ଆସିଲେ ଆମେ ମିଶିକି ବସିକି ଖାଇବୁ।
କିନ୍ତୁ ରେଖାକୁ ତ ଏଠି ଆସିବା ପାଇଁ ଗୋଟେ ଘଣ୍ଟା ଲାଗିବ, ଆଉ ତା ଭିତରେ ତମେ ଏସବୁ ଖାଇଦିଅ। କାହିଁକି କହିଲ, ରେଖା ଏଠିକି ଆସିବା ଭିତରେ ତମେ ଯଦି ଏସବୁ ଖାଇ ଦେଇଥିବ ତାହେଲେ ସିଏ ଆସିଲେ ତମେ ତାକୁ ନେଇକି ସିଧା ଘରକୁ ଚାଲିଯିବ। କ'ଣ କହୁଛ?
ହଁ, ତମେ ଠିକ କହିଲ। ମୁଁ ଏଇନେ ଖାଇ ଦେଇକି ବସି ପଡ଼ିବି, ମୋ ସାଙ୍ଗ ଆଇଲେ ଆମେ ମିଶିକି ଜଲ୍ଦି ଜଲ୍ଦି ଘରକୁ ପଳେଇବୁ ନା। ଦିଅ, ଦିଅ, ଦିଅ। ପଡ଼ିବନି, ପଡ଼ିବନି, ଦଉନ।
ଜେଜେମା, ରେଖା ଏଠିକି ଆସୁଛନ୍ତି କହିକି ତମେ ମନୀଷା ମନରେ ମିଛ ଆଶା କ'ଣ ପାଇଁ ଦେଲ? ଗୋଟେ ଘଣ୍ଟା ପରେ ରେଖା ଏଠିକି ନ ଆସିଲେ ସେ ପୁଣି ଥରେ କାନ୍ଦିବା ଆରମ୍ଭ କରିଦେବ।
ତୁ ଜମା ବି ଚିନ୍ତା କରନି, ମୁଁ ଏ ମେଡିସିନ ତା କୋଲ୍ଡ ଡ୍ରିଙ୍କସରେ ମିଶାଇ ଦେଇଛି, ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ମାତ୍ରେ ଗୋଟେ ଘଣ୍ଟା ଭିତରେ ତାକୁ ନିଦ ଆସିଯିବ। ସେ କାଲି ସକାଳ ପର୍ଯ୍ୟନ୍ତ ଆଉ ତା ନିଦ ଭାଙ୍ଗିବନି। ତା ଭିତରେ ଆମେ ରେଖାକୁ ଖୋଜିକି ପାଇଯିବା ନା। ରୁଦ୍ର, ତୁ କ'ଣ ଭାବୁଛୁ? ଏ ମେଡିସିନ ଖାଇଲା ପରେ ତା ଉପରେ କିଛି ସାଇଡ୍ ଇଫେକ୍ଟ ପଡ଼ିବ ନା? ସେ ଟେନସନ୍ ତୁ ନେନି। ମୁଁ ତାକୁ ମେଡିସିନ ଦେବା ପୂର୍ବରୁ ଡକ୍ଟରଙ୍କ ସହିତ କଥା ହେଇଯାଇଛି।
ଦେଖୁଛ ତ, ଯୋଉ ଝିଅକୁ ତମେ ଏତେ ଯୋଗ୍ୟ ବୋଲି କହୁଥିଲ, ସିଏ ଏବେ କଣ କରୁଛି? ଆମମାନଙ୍କ କଥା ଭୁଲି ସିଏ ଏବେ ସୁପରଷ୍ଟାର ସୌଭାଗ୍ୟ ଘରେ ରହୁଛି। ଏଇ ଦେଖ ଦେଖ, କେଡ଼େ ସୁନ୍ଦର ଡ୍ରେସଟେ ପିନ୍ଧିଛି। କିନ୍ତୁ ତମେ ତ ଖାଲି ଦିନ ରାତି ସ୍ମୃତି ସ୍ମୃତି ହେଇ ତା କଥା ଭାବି ଭାବି କାନ୍ଦୁଛ। କିନ୍ତୁ ମୁଁ ତ ତା ଆଖିରେ ଟୋପାଏ ବି ଲୁହ ଦେଖିପାରୁନି। ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ଯାହା ଲାଗୁଛି, ସିଏ ସେଠି ବହୁତ ଖୁସିରେ ଅଛି।
ନାନୀ ଖୁସିରେ ରହିବନି କାହିଁକି? ସିଏ ପା ତା ହିରୋ ପାଖରେ ଅଛି। ସତ କହିବାକୁ ଗଲେ ସବୁବେଳେ ତ ସେ ଏଇଆ ହିଁ ଚାହୁଁଥିଲା। ସେଇଥିପାଇଁ ତ ବାପାଙ୍କ ଅପରେସନ ପଇସାକୁ ନେଇ ସେ ଭୁବନେଶ୍ୱର ଚାଲିଗଲା। ତା ଛଡ଼ା ସୌଭାଗ୍ୟଙ୍କୁ ତ ସେ ଗାଁରେ ଦେଖା କରିଥିଲା, ସେଥିପାଇଁ ସୌଭାଗ୍ୟ ମଧ୍ୟ ତାକୁ ଘରେ ରହିବାକୁ ଅନୁମତି ଦେଇ ଦେଇଛନ୍ତି।
ତୁ ଯାହା କହ ପଛେ, ମୁଁ ଜାଣିଛି ନାନୀ ଏମିତି କାମ କେବେ ବି କରିବନି।
ଏ ଭିଡ଼ିଓ ଦେଖି ସାରିଲା ପରେ ତୁ ଏମିତି କଥା କେମିତି କହିପାରୁଛୁ ରବି? ତା ମାନେ ଏ ଭିଡ଼ିଓରେ ଆମେ ଯାହା ସବୁ ଦେଖିଲୁ ସେ ସବୁ ମିଛ?
ଆମେମାନେ ଏଠି କେତେ କଷ୍ଟରେ ରହୁଛୁ, ଗୋଟେ ରୁମ୍ରେ 4 ଜଣଙ୍କୁ ରହିବାକୁ ପଡୁଛି, କିନ୍ତୁ ନାନୀ ସେଠି ଦାମୀ ଡ୍ରେସ୍ ପିନ୍ଧି ରାଜମହଲ ଭଳି ଘରେ ରହୁଛି।
ସ୍ମୃତି କ'ଣ ଭାବୁଛି? ଆମମାନଙ୍କୁ ଏମିତି ଦୁଃଖ କଷ୍ଟରେ ଛାଡ଼ି ଦେଇ ସେ ନିଜେ ଯାଇ ଖୁସିରେ ରହିବ? ନା, ମୁଁ ତାକୁ କେବେ ବି ଖୁସିରେ ରହିବାକୁ ଦେବିନି।
ବୋଉ, ତୁ ଏବେ କ'ଣ କରିବୁ ଭାବୁଛୁ?
ଭାବୁଛି ମୁଁ ଏବେ ଭୁବନେଶ୍ୱର ଯିବି ଆଉ ସେ ସୁପରଷ୍ଟାର ଘରକୁ ଯିବି। ସ୍ମୃତିର ସବୁ ଖୁସି ମୁଁ ତାଠୁ ଛଡ଼େଇ ଆଣିବି।
କେବଳ ତୁ ନୁହେଁ ବୋଉ, ମୁଁ ବି ତୋ ସାଙ୍ଗରେ ଯିବି।
ତାହେଲେ ତୁ ଆଉ ଡେରି ନ କରି ଶୀଘ୍ର ଯାଇ ତୋର ସବୁ ଜିନିଷପତ୍ର ତୋ ବ୍ୟାଗରେ ପ୍ୟାକ୍ କର। ରବି, ଆଜି ରାତିରେ ଯୋଉ ବସ୍ ଭୁବନେଶ୍ୱର ଯାଉଥିବ ସେ ବସ୍ରେ ଯାଇକି 2ଟା ଟିକେଟ୍ ନେଇ ଆସିବୁ।